ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ଘର କରିଛନ୍ତି ତାହେଲେ ଏ ଭିଡ଼ିଓଟାକୁ ନିହାତି ଦେଖନ୍ତୁ। ଆମେ ପିଲରର ଡିଷ୍ଟାନ୍ସ କେତେ ରଖିବା ଦରକାର ଗୋଟିଏ ପିଲରରୁ ଆଉ ଗୋଟିଏ ପିଲରକୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦୁଇଟା ପିଲରର ଚିତ୍ର କରିଦେଇଛି। ପିଲର ସାଇଜ ଯଦି 9 ଇଞ୍ଚରେ 9 ଇଞ୍ଚ ରଖୁଥାନ୍ତି, ତାହେଲେ ପିଲର ଟୁ ପିଲର ଡିଷ୍ଟାନ୍ସ ଭିତରେ 3 ମିଟର ଡିଷ୍ଟାନ୍ସ ରଖିବା ଆବଶ୍ୟକ। ପୁଣି ଯଦି ପିଲର ସାଇଜ 9 ଇଞ୍ଚରେ 12 ଇଞ୍ଚ କରନ୍ତି, ଏ ପିଲର 9 ଇଞ୍ଚ 12 ଇଞ୍ଚ, ଏ ପିଲର 9 ଇଞ୍ଚ 12 ଇଞ୍ଚ କରନ୍ତି, ତାହେଲେ ଦୁଇଟା ପିଲର ମଧ୍ୟରେ ଦୂରତା ପ୍ରାୟ 4 ମିଟର ମ୍ୟାକ୍ସିମମ୍ ରଖିବା ଆବଶ୍ୟକ। କଲମର ସାଇଜ ଯେତେ ଯେତେ ବଡ଼ ହେବ, ଦୁଇଟା କଲମ ଭିତରେ ଦୂରତା ସେତେ ସେତେ ବଢ଼ାଯାଏ। ଆପଣଙ୍କୁ ଧ୍ୟାନ ଦେବା ଉଚିତ ଯେ ଦୁଇଟା କଲମ ମଧ୍ୟରେ ଦୂରତା ଯେତେ ବଢ଼ିବ, କଲମର ସାଇଜ ଓ ବିମ୍ର ସାଇଜ ବଢ଼ାଇବାକୁ ପଡ଼ିବ। This is very important instruction, mind it. ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, ନଦୀ ଉପରେ ଗୋଟେ ବ୍ରିଜ୍ ହେଇଛି। ବ୍ରିଜ୍ରେ ଦେଖନ୍ତୁ, ପିଲରର ଡିଷ୍ଟାନ୍ସ କେମିତି ରହିଛି। କେଉଁ ପିଲର 50 ଫୁଟ, କେଉଁ ପିଲର 60 ଫୁଟ, ଏମିତି ସବୁ ବ୍ରିଜ୍ ନେଇକି ପିଲର ରହିଥାଏ, ଡିଷ୍ଟାନ୍ସ ସବୁ ରହିଥାଏ। କିନ୍ତୁ ଏ 50 ଫୁଟ, 60 ଫୁଟ, 70 ଫୁଟ ଲେଖା ରହିଛି କାହିଁକି? କାରଣ ପିଲର ଯେତେ ମୋଟା ହେଇଥିବ, ବିମ୍ ଯେତେ ମୋଟା ହେଇଥିବ, ସେତେ ଡିଷ୍ଟାନ୍ସ ରହିଥିବ। ତେଣୁକରି ସେଇ ହିସାବରେ ଘରର ପିଲରକୁ ସେମିତି କରିବା ଉଚିତ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।